ଯିଏ ଯେତେ ଷଡ଼ଯନ୍ତ୍ର କରିଛି, ସେ ସେତେ ଉପରକୁ ଉଠିଛି। ସେ ସବୁ ରାଜନୀତି ମୋର ଗାଁରେ ସବୁ ଏଇଟାକୁ ସେମାନେ କରେଇ ଦେଲେନି। ମୁଁ କାହାକୁ ଦୋଷ ଦେବିନି। ବରେଣ୍ୟ ପାଣ୍ଡିଆ, ମୁଁ ଯାହା କହେ ତାହା କରେ। ଆଜି ପର୍ଯ୍ୟନ୍ତ ସେଥିରେ ମୁଁ ବିଶ୍ୱାସ କରେ। ସତ୍ୟର ବଳ 1000ଟା ବା 100ଟା ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ଯେତେ ଭାଷା ଅଛି ଆପଣ ଦେଖିବେ, ଆମର ଭାଷାରେ ଶ୍ରେଷ୍ଠ ହେଉଛି ଉପେନ୍ଦ୍ର ଭଞ୍ଜ କବି। ଆଜି ପର୍ଯ୍ୟନ୍ତ ତା କ'ଣ ଅନୁବାଦ ହେଇପାରୁନି କାହିଁକି?
ହାତ, ହାତୀ, ଚକ୍ର, ଚକ, ଶଙ୍ଖ ଆଉ ଏବେ ପଦ୍ମ। ପ୍ରସନ୍ନ ପାଟ୍ଟଶାଣୀ କହିଲେ ଓଡ଼ିଶାରେ ଯେତିକି ଲୋକ ନ ଜାଣନ୍ତି, ବାବା ପ୍ରସନ୍ନ ପାଟ୍ଟଶାଣୀ କହିଲେ ସମସ୍ତେ ଜାଣନ୍ତି। କିନ୍ତୁ ବାବା ପ୍ରସନ୍ନ ପାଟ୍ଟଶାଣୀ ଏବେ କେଉଁଠି, ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ବାବା ବର୍ତ୍ତମାନ ଆମ ସହିତ ଅଛନ୍ତି, ସିଧାସଳଖ ବାବାଙ୍କୁ ପଚାରିବା। ବାବା, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରସନ୍ନ ପାଟ୍ଟଶାଣୀ କେଉଁଠି, ଆପଣ କେଉଁଠି ଅଛନ୍ତି ବାବା?
ମୁଁ ଏଇଠି, ସେଇଠି, ସବୁଠି। ଅର୍ଥ ଏଇ ଅର୍ଥରେ କହିଲି, ଆପଣଙ୍କର ଯେଉଁ ସମୟରେ ଗରିବ ଲୋକଙ୍କ ପାଇଁ ଲଢ଼େଇ ହୁଏ, ସେଇଦିନ ମନେ ପକାନ୍ତୁ, ଯେଉଁଥିରେ କି ନକ୍ସଲ ମୁଭମେଣ୍ଟରେ 12 ବର୍ଷର ଯେଉଁ ଲାଗିଥିଲା, ସେଥିରେ ରହିଗଲି ଘନ ଜଙ୍ଗଲରେ, ହିମାଳୟରେ। ସେଠୁ ପାରି ହେଇକି ପଳେଇଗଲି ସୁଇଜରଲ୍ୟାଣ୍ଡରେ, ବାହାରେ ପାଠ ପଢ଼ିଲି। ମୋର ଗୁରୁ ମହେଶ ଯୋଗୀଙ୍କର ଆଶୀର୍ବାଦରେ ଗୋଟେ ବିରାଟ ଅନୁଷ୍ଠାନ କଲି, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, ଭୁବନେଶ୍ୱରରେ। ବହୁ ବଡ଼ ବଡ଼ ସ୍କଲାର ମାନେ ସବୁ ବାହାରିଲେ। ଶିକ୍ଷା ପାଇଁ ବହୁତ କାର୍ଯ୍ୟ କଲି, ଗାଁ ଗହଳିଠୁ ଆରମ୍ଭ କରି ସହର ଯାଏଁ, ଯେଉଁଠି ସ୍କୁଲ କଲେଜ ସବୁ ନଥିଲା, ୟୁନିଭର୍ସିଟି ମଧ୍ୟ, ସବୁର ନେପଥ୍ୟରେ ମୋର ଥିଲା ହାତ। ସମସ୍ତଙ୍କୁ ସାହାଯ୍ୟ କରେ ଏବଂ ଓଡ଼ିଆ ସାହିତ୍ୟ ଦିଗରେ ମୋର ଭୂମିକା, ରାଜନୀତି କରି ଭାରତବର୍ଷରେ 185 ଖଣ୍ଡ ବହି ଲେଖିବା ଏବଂ ମୁଁ ଜି ରହିଛି ମୋର ଜୀବିତ ଅବସ୍ଥାରେ ମଧ୍ୟ ଆହୁରି ପିଲାମାନେ, ଯେଉଁମାନେ ଯୁବକମାନେ, ବିଭିନ୍ନ ସ୍କଲାର ମାନେ ସବୁ 25 ଜଣ ମୋ ଉପରେ ଡକ୍ଟରେଟ୍ ପାଇଛନ୍ତି ଗବେଷଣା କରିକି। ସେଇଟା ମୋ ପାଇଁ ଗୋଟେ ଗର୍ବ ଏବଂ ଆନନ୍ଦ। ତେଣୁ ଶିକ୍ଷା ପାଇଁ, ସଂସ୍କୃତି ପାଇଁ, ସାହିତ୍ୟ ପାଇଁ ସବୁଥିରେ ମୋର ଭୂମିକା ଏବଂ ସେ ଲଢ଼େଇ ଏବେ ବି ଅବ୍ୟାହତ ରହିଛି।
ଆଉ ଗୋଟେ କଥା ଯଦି ଦେଖିବେ, ଆପଣ ବିଜୁ ଜନତା ଦଳରୁ ସର୍ବାଧିକ 5 ଥର ସାଂସଦ ହୋଇଛନ୍ତି, ରେକର୍ଡ କରିଛନ୍ତି, ରାଜ୍ୟର ରାଜଧାନୀ ଭୁବନେଶ୍ୱର ହୋଇଛନ୍ତି। କିନ୍ତୁ 2019 ନିର୍ବାଚନରେ ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ ଦେଲାନି ବୋଲି ସେଠି ଯେଉଁ ତାର ରେକର୍ଡ ଥିଲା, ରେକର୍ଡ ଭାଙ୍ଗିଲା ଏବଂ ଦଳ ମଧ୍ୟ ଆଜି ଦୁର୍ଦିନରେ କ'ଣ ବାବାଙ୍କର କିଛି ଅଭିଶାପ କାମ କଲା କି ସେଠି?
ନାହିଁ, କହିବାଟା ଭଲ ନୁହେଁ। ମୋତେ କୁହାଗଲା ତମକୁ ଦିଆଯିବ ରାଜ୍ୟସଭା ଟିକେଟ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, କହିକିରି ନଦେବାଟା ଏବଂ ଯେଉଁମାନେ ଦିଆଗଲା ସେମାନେ ମୁଁ ମଧ୍ୟ ସମ୍ମାନ ଦିଏ। ଏମିତି ଗୁଡ଼ିଏ କଥା କହିକି ନ କରିବାଟାକୁ ମୁଁ ମୋ ପାଇଁ ସ୍ପୃହଣୀୟ ବୋଲି ମୁଁ କହୁନି, ଜନସାଧାରଣଙ୍କ ପାଇଁ, ଯେଉଁମାନେ ଲୋକଙ୍କ ପାଇଁ କାମ କରିବେ। ରାଜନୀତିର ଅନ୍ୟ ନାଁ ମୁଁ କହିଥାଏ ଷଡ଼ଯନ୍ତ୍ର। ଯିଏ ଯେତେ ଷଡ଼ଯନ୍ତ୍ର କରିଛି, ସେ ସେତେ ଉପରକୁ ଉଠିଛି। ମୁଁ ତ ଷଡ଼ଯନ୍ତ୍ର କରିପାରିଲିନି, ଉଠିବି କ'ଣ? ଯାହା ଦେଲା ଦଳ, ଯାହା ସେଇ ଭୂମିକାର ନିର୍ଣ୍ଣାତ୍ମକ ଭୂମିକାରେ ଲୋକଙ୍କ ପାଇଁ କାର୍ଯ୍ୟ କରିରତ ଏ ବି ଚାଲିଛି ବିଜେପି ପାର୍ଟି।
ଆଉ ଗୋଟେ କଥା, 2019ରେ ଦଳ କହିଥିଲା ଆପଣଙ୍କୁ ରାଜ୍ୟସଭା ଦେବ। 2024ରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ଆପଣଙ୍କର ଯୋଉ ଜନ୍ମ ମାଟି ଚିଲିକାରୁ ଆପଣଙ୍କୁ ବିଧାୟକ ଟିକେଟ ଦେବ ଏବଂ ଯେହେତୁ ଆପଣଙ୍କର ବିଜୁ ଜନତା ଦଳ ପ୍ରତିଷ୍ଠାତା ସଦସ୍ୟ ହିସାବରେ ଆପଣଙ୍କୁ ଶେଷ ସମୟରେ ଗୋଟେ ମନ୍ତ୍ରୀ କରି ଦଳ ସମ୍ମାନ ଦେବ ବୋଲି ଏମିତି ଗୋଟେ ସାଧାରଣରେ ଚର୍ଚ୍ଚା ହୁଏ। ଆକୁ ନେଇ କ'ଣ କହିବେ? ଏଇଟା କ'ଣ ସତରେ ଠିକ ନା ଦଳ ଆପଣଙ୍କୁ ଭଣ୍ଡେଇ ଦେଲା?
ନାଇଁ, ଏଇଟା ସତ୍ୟ ଥିଲା। ମୁଁ କହିଲି, ଏତେ ଦିନ ଧରି ରାଜନୀତି କଲି, ଶେଷ ରାଜନୀତି ମୋର ଗାଁରେ ସବୁ, ଏଇଟାକୁ ସେମାନେ କରେଇ ଦେଲେନି ଏବଂ ମୋତେ କହିଲେ ଦେବେ ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କାହାକୁ ଦୋଷ ଦେବିନି, ପାଣ୍ଡିଆନକୁ ଦୋଷ ଦେବି, ବରେଣ୍ୟ ପାଣ୍ଡିଆନ। ଆଜି ଆମ ଦଳ ଏବେ ବି ଥାନ୍ତା, ସେ ଦଳ ଯେଉଁ ଦଳ ମୁଁ ନିଜେ ଗଢ଼ିଛି, ତାର ମୁଖ୍ୟ ଭୂମିକାରେ ବି ଥିଲି, ନେପଥ୍ୟରେ ବହୁତ କାର୍ଯ୍ୟ କରିଛି, ତେବେ ଏବେ ବି ଆମେ ଥାନ୍ତୁ। ସେ ଯାହା କଲେ କ'ଣ କଲେ ମୁଁ କହିବା ଭଲ ନୁହଁ, ଲୋକ ଦେଖେଇଦେଲେ ପ୍ରମାଣ କରିକି। ତେଣୁ ଲୋକଙ୍କ ପାଇଁ ଯେ କାର୍ଯ୍ୟ କରିବ, ଲୋକଙ୍କ ପାଇଁ କହିବ, ନ ଆସିଲା ନାହିଁ। ଖାଲି କ'ଣ ଖାଲି ଗୋଟେ ଦରକାର ଗୋଟେ ସବୁ କାମ କରିବା ପାଇଁ ଦଳ ନାଁ କହି କିଛି ନ କରି ଭୂତେଇ ପୁଣି ଚିତ୍ରଟାଙ୍ଗ ମାରି, ସେଭଳି ମୋ ଲାଇଫରେ ହେଇନି। ମୁଁ ଯାହା କହେ ତାହା କରେ, ଆଜି ପର୍ଯ୍ୟନ୍ତ ସେଥିରେ ମୁଁ ବିଶ୍ୱାସ କରେ।
ଆଉ ଗୋଟେ କଥା, ଆଜି ଯୋଉ ଶଙ୍ଖ ଚିହ୍ନ ହେଇଛି, ବିଜୁ ଜନତା ଦଳ ପାଇଛି, କୁଆଡ଼େ ଚର୍ଚ୍ଚା ହୁଏ ଆପଣଙ୍କୁ ସେ ଶଙ୍ଖ ଚିହ୍ନ ସ୍ୱପ୍ନାଦେଶ ହେଇଥିଲା, ସେ ଶଙ୍ଖ ଆଣି ଆପଣ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ ବିଜୁ ବାବୁଙ୍କ ଦେହାନ୍ତ ପରେ, ଏ କଣ ସତ?
ଆପଣ ଯଦି ଦେଖନ୍ତୁ, ଜାଗୁଳିପାଟଣା ଗାଁକୁ ଯାଆନ୍ତୁ, ସେଠି ଜଗନ୍ନାଥ ଧରିଥିବା ଯେଉଁ ଶଙ୍ଖଟି, ସେଟାକୁ ଆଣିକି ଦେଇଛି। ଆମ ଦଳର ଅନେକ ଲୋକ ଜାଣିଛନ୍ତି, କିନ୍ତୁ ମୁଁ ଦେଇଛି ଏଇଟା ମୁଁ କେବେ କହେନି। ବର୍ତ୍ତମାନ ଜାଣିଲି ସେଇ ଶଙ୍ଖ ହିଁ ତାଙ୍କୁ ପ୍ରୋଟେକ୍ସନ୍ ଦେଇଛି, ନବୀନ ବାବୁଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଛି। କ'ଣ କଲେ ତାକୁ? ସେଇ ଶଙ୍ଖକୁ ଯେଉଁମାନେ ବିଶ୍ୱାସଘାତ କଲେ ସେଇ ଦଳରେ ରହିକିରି, ସେମାନଙ୍କ ଅବସ୍ଥା ଏବେ କ'ଣ ଅଛି? ସେମାନେ କେଉଁଠି ଅଛନ୍ତି? ତେଣୁ ସତ କଥା ଆମେ କହିବା, ସତ୍ୟର ମୂଲ୍ୟ ମୁଁ ନିଜେ କହିଛି, ଗୋଟେ ହାତୀର ବଳ, ଗୋଟେ ସତ୍ୟର ବଳ 1000ଟା ବା 100ଟା ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ, ତୁ ନିଜେ ଜାଣୁ। ତେଣୁ ଆମେ ଗୋଟେ ହାତୀ ପୁରୁଷ। ଆମର ପରମ୍ପରା ଯେଉଁ ପାଇକ ବିଦ୍ରୋହ, ଯାହା ଦେଖିବା ଆମ ଇତିହାସରେ, ସମଗ୍ର ପୃଥିବୀରେ ବିଶ୍ୱବନ୍ଦିତ ଓଡ଼ିଆ ଜାତି ତାର ଲଢ଼େଇ ପାଇଁ, ସଂଗ୍ରାମ ପାଇଁ ବିଦିତ। ମୁଁ କାହିଁ ଗୋଟେ କାୱାର୍ଡଙ୍କ ଭଳିଆ ରହିବି? ମୁଁ ପ୍ରତିବାଦ କରି ଆସିଲି, କ'ଣ ଅଛି ଏବେ କରୁଛି।
ବାବା, କିନ୍ତୁ ଗୋଟେ କଥା, ଏଇ ଯୋଉ ଆପଣଙ୍କ ନାଁ ଆଗରେ ବାବା ଲାଗିଛି, ଆପଣ ଏଇ ଯୋଉ ପୋଷାକ ପରିପାଟି ପାଇଁ ବାବା ଲାଗିଛି ନା କଣ? ଏହାର ଖାସିୟତ କଣ?
ନାଇଁ, ମୁଁ ଯୋଗ ସାଧନାରେ ଥିଲି। ଆପଣଙ୍କର ମୋର ଗୁରୁ ମହର୍ଷି ମହେଶ ଯୋଗୀ, ତାଙ୍କ ନାଁରେ ଭାରତବର୍ଷରେ ଗୋଟେ କଲେଜ କରିଛି ଏବଂ ଏବେ ଅନେକ ଜାଗାରେ ମୁଁ ଭିଜିଟିଂ ଫ୍ୟାକଲ୍ଟିରେ ଅଛି। ଓଡ଼ିଶା କାହିଁ ନୁହେଁ ବା ଭାରତ ନୁହେଁ, ବିଶ୍ୱର ବିଭିନ୍ନ ବଡ଼ ବଡ଼ ୟୁନିଭର୍ସିଟିରେ ଭିଜିଟିଂ ଫ୍ୟାକଲ୍ଟି ଥିଲି। ଏବେ ବି କିଛି ବିଦାୟ ନେଲେ ବି ମୋତେ କିଛି କାମ କରୁଛି। କିନ୍ତୁ ରାଜନୀତିଟା ମୋ ପାଇଁ ଗୋଟେ ସ୍ୱଳ୍ପକାଳୀନ ଧର୍ମ। ଧର୍ମ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି। ତେଣୁ ଧାର୍ମିକ ଆତ୍ମା ମାନେ ବୁଝିବେ ମୁଁ କେଉଁ ବାଟରେ ଯାଇଛି। ଏଇ ଯେଉଁ ପାର୍ଟିଟି ହିନ୍ଦୁ ଧର୍ମ ପାଇଁ, ହିନ୍ଦୁତ୍ୱ ପାଇଁ ଯେଉଁ ଭାବରେ ଲଢ଼େଇ କରୁଛି, ଆରଏସ୍ଏସ୍ର ଯୁବକମାନେ, ୱିଙ୍ଗମାନେ ଯେଉଁ ଭାବରେ ସାହସର ସହିତ ବ୍ୟକ୍ତ କରୁଛନ୍ତି ତାଙ୍କର କଥାକୁ, ଲୋକ ପାଖରେ ଅଛନ୍ତି, ସେଇ ଦୃଷ୍ଟିରୁ ମୋତେ ଭଲ ଲାଗିଲା, ମୁଁ ରହିଛି। ଆଉ କ'ଣ, ସେ କାମ ତ କରୁଛି।
ବାବା, ଆପଣଙ୍କର ପୋଷାକ ପରିଧାନର ଶୈଳୀ ଏବଂ ଆପଣଙ୍କ କଥାବାର୍ତ୍ତା ଏବଂ ଆପଣଙ୍କର ଯୋଉ ଯୋଗ ଶିକ୍ଷା, ଏଥିପାଇଁ ବୋଧହୁଏ ଶେଷ ସମୟ, ଶେଷ ଇଚ୍ଛା ଥିଲା କି ଭଗବାନଙ୍କର ଇଚ୍ଛା ଥିଲା ବିଜେପିରେ ଆପଣ ରହିବେ ଏବଂ ଶେଷ ପଦ୍ମକୁ ଗଲେ, ସେଇଆ ହିଁ?
ମୁଁ ଜଗନ୍ନାଥଙ୍କର ଭକ୍ତ। ତାଙ୍କର ବାନା ଧରି ସାରା ପୃଥିବୀ ବୁଲିଛି, ଅର୍ଥ ହୋଲିଷ୍ଟିକ୍ କହିବାକୁ। ଏବଂ ୟାର ଗୁରୁତ୍ୱ ମୁଁ କହିବାଟା ଭଲ ନୁହଁ, ରେକର୍ଡ଼ରେ ଅଛି। ପାର୍ଲାମେଣ୍ଟରେ ଏଠି ତ ତର୍କ ହେଇଥିଲା, ଆପଣ ଜାଣିଛନ୍ତି, ଓଡ଼ିଶାରେ ପାର୍ଲାମେଣ୍ଟ ପରେ ପରେ ଜାତିସଂଘରେ ମଧ୍ୟ ଏ କଥା ଉଠିଥିଲା, କିନ୍ତୁ ମୁଁ ଜିତିଲି କେବଳ ଜଗନ୍ନାଥଙ୍କ ଯୋଗୁଁ। ତେଣୁ ଆଜି ମୋର ଗର୍ବ, ମୁଁ ଗୋଟେ ଓଡ଼ିଆ। ଏବଂ ଜାତିସଂଘରେ ଯେତେବେଳେ ପଢ଼ିଲି ମୁଁ ଓଡ଼ିଶାର ଦୁଇଟି ଲାଇନ୍, ତାହା ହେଲା, ମୋ ଜୀବନେ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଭାରତବର୍ଷର କୌଣସି କବିଙ୍କର କବିତା ନାହିଁ, ଓଡ଼ିଶାର ଅଛି। ଯେତେ ଭାଷା ଅଛି ଆପଣ ଦେଖିବେ, ଆମର ଭାଷାରେ ଶ୍ରେଷ୍ଠ ହେଉଛି ଉପେନ୍ଦ୍ର ଭଞ୍ଜ କବି। ଆଜି ପର୍ଯ୍ୟନ୍ତ ତା କ'ଣ ଅନୁବାଦ ହେଇପାରୁନି କାହିଁକି? ଯେଉଁ ଭାଷାକୁ ଅନୁବାଦ କରିପାରୁନାହାନ୍ତି, କେତେ ବରିଷ୍ଠ ଭାଷା ଓଡ଼ିଆ ଜାତି। ମୁଁ ଓଡ଼ିଆ ଯୁବଲେଖକ ସମ୍ମିଳନୀଠୁ ଆରମ୍ଭ କରି ବହୁ କବିମାନଙ୍କୁ ନେଇକରି, ଏବଂ କହିବା ଉଚିତ ନୁହେଁ, ଏତେ ବଡ଼ ମୋର କମ୍ରେଡ଼ ମରିଗଲେ ନାଗଭୂଷଣ ପଟ୍ଟନାୟକ, ଫାଶୀ ଅର୍ଡ଼ର ହେଇଗଲା, ତାକୁ ସେଥିରୁ କେମିତି ମୁକ୍ତ କରାଗଲା, ବୁଲି ବୁଲି ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତି ଅପିଲ କରି, ସେଥିରେ ମଧ୍ୟ ମୋର ଭୂମିକା ଥିଲା। ଏଇଥିରୁ ଜାଣୁଥିବେ, ଯେଉଁଠି ସଂଗ୍ରାମ, ଯେଉଁଠି ଲଢ଼େଇ, ମୋତେ ଯଦି ଭଲ ପାଉ ହେବାକୁ ବଡ଼, ଲଡ଼ରେ ଲଡ଼ ଓଡ଼ିଆ ଜାତିର ଯେତେ ସବୁ ଛାତ୍ର, ଯେତେ ସବୁ ଯୁବ, ଯେତେ ସବୁ ମାତୃଭୂମିର ମାଟି ମାର ପୁଅମାନେ, ଲଢ଼ ଏ ମାଟିକି ଗଢ଼।
ବାବା, ଶେଷ କଥା ରହିବ, ଆପଣ ଗୋଟିଏ ରାଜନୀତିରେ ଦୁଇଟି ଜିନିଷ, ଯେତେବେଳେ ଜନତା ଦଳରେ ମନ୍ତ୍ରୀ ଥିଲେ 1990 ମସିହାରେ ଏବଂ 1995ରେ ଯେତେବେଳେ ବୋଲଗଡ଼ ବେଗୁନିଆରେ ଉପନିର୍ବାଚନ ଲଢୁଥିଲେ, ମନ୍ତ୍ରୀ ଥିବା ସମୟରେ କହିଥିଲେ ଯେ ବିଧାନସଭାରେ ବିବାଦ ହେଇଥିଲା ଯେ ପ୍ରଥମେ ଆପଣ କହିଥିଲେ ଯେ କାଟ ନାହିଁ ଦାଢ଼ି, ଆଣ ନାହିଁ ବାଡ଼ି, ପିନ୍ଧି ଆସ ଶାଢ଼ୀ, ଏବଂ 1995ରେ ଲଢ଼ିଥିଲେ ଯେ ଛୁଞ୍ଚି କଇଁଚି ରେଞ୍ଚି ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। କଣ ଇଏ ବକ୍ତବ୍ୟ କେମିତି ମାନେ ହଠାତ୍ ମନକୁ ଆସିଲା?
ମନ ଆସିଲେ ମୁଁ ତୁରନ୍ତ କବିଟିଏ ତ ଯେତେବେଳେ ଯାହା ଆସେ ସେଇଠି କହିଦିଏ ଏବଂ ଯୋଉଟା କହେ ସେଥିରେ ଥିବ ଆପଣଙ୍କର ଦୁଇଟି ଆମର, ମୋର କହିବାର ଗୋଟେ ସପୋର୍ଟିଂ ଆଉ ଗୋଟେ ଡ୍ୟାମେଜିଂ। ମୁଁ ଡ୍ୟାମେଜିଂ ଶବ୍ଦକୁ ପ୍ରୟୋଗ ରାଜନୀତି କରିନି, ସଦାବେଳେ ସପୋର୍ଟିଂ ଥଟ୍ ଥାଏ, ଯେଉଁଟାକି ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ମୋର ବନ୍ଧୁ କୁମାର ଭାଇ କହିଥିଲେ। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ଏମିତି ଅନେକ ଜାଗାରେ ଅନେକ କୋଟେସନ୍ କରିଛି, ମାନେ କହିଦେଇଛି ପବ୍ଲିକଲି, ଯେଉଁଟା ପାଇଁ ମଧ୍ୟ ମୁଁ ଶରବ୍ୟ ହେଇଛି, କିନ୍ତୁ ତାକୁ ମୁଁ ହାରିଯାଇନି କୋଉଠି। ଏଇଟା ହେଉଛି ଗୋଟେ ବଡ଼ କଥା ମୋ ଜୀବନରେ। ସେ ଲଢ଼େଇ ଏବେ ବି ଅବ୍ୟାହତ।
ବାବାଙ୍କର ଶେଷ ଇଚ୍ଛା କ'ଣ? ରାଜ୍ୟପାଳ ହେବେ, କେନ୍ଦ୍ର ହେବେ, ରାଜନୀତିରେ ଅନେକ ଉର୍ଦ୍ଧ୍ୱକୁ ଯାଇଛନ୍ତି, କବିତା ଲେଖି, ଶେଷ ଇଚ୍ଛା ବାବାଙ୍କର କ'ଣ ଆମେ ଜାଣିବା ପାଇଁ?
ଶେଷ ଇଚ୍ଛା କିଛି ନାହିଁ। ଆଉ ହବ କ'ଣ, ମୁଁ ଭାରି ଖୁସି। ମାନେ ଆଜିଠୁ ଲଢ଼େଇ ଭିତରେ ମୋ ପାଖରେ କିଛି ନାହିଁ ଏବଂ ତାରି ଭିତରେ ଜୟ ପରାଜୟ ଭିତରେ ମୋତେ ଭଲ ଲାଗେ। ଶେଷ ଇଚ୍ଛା ଥିଲା ଯେଉଁଟା ଆଜି ବାଜପେୟୀଜୀଙ୍କ ପରେ ପରେ ମୁଁ ବାଜପେୟୀଙ୍କ ସହିତ ଥିଲି, ବହୁତ ଭଲ ପାଆନ୍ତି, ଆମର ମୋଦିଜୀଙ୍କ ସହିତ ଅଛି, ତା ସହିତ ଏଠି ଯେଉଁ ମୁଖ୍ୟମନ୍ତ୍ରୀଟିଏ ପାଇଛି, ମୋତେ ଭଲ ଲାଗୁଛି। ଅତି ସରଳ, ସମ୍ଭ୍ରାନ୍ତ, କେତେ ଜୋରରେ ବୁଲୁଛନ୍ତି ଚାରିଆଡ଼େ, ଲୋକଙ୍କ ପାଇଁ କହୁଛନ୍ତି। ତେଣୁ କମ୍ ଦିନ ଅଧିକ କ'ଣ କରିଥିଲେ, ଆହୁରି ସମୟ ଅଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ନେତାଟେ ମିଳିବେ? ତାଙ୍କ ବାପାଙ୍କ ସହିତ କାମ କରିଥିଲି, ପୁଅଙ୍କ ସହିତ ବି କାମ କରିଛି, ସେ ଗୋଟେ ସୌଭାଗ୍ୟ। ଏଜୁକେସନ୍ ପାଇଁ ଭାରତବର୍ଷରେ ସେ ଯେଉଁଭଳି ଭାବରେ କାର୍ଯ୍ୟ କରି ଚାଲିଛନ୍ତି, ଏମିତି କାର୍ଯ୍ୟ ଯଦି ଚାଲେ, ଓଡ଼ିଶା ନେତୃତ୍ୱ ନେବ ଏବଂ ଭାରତବର୍ଷରେ ନୁହେଁ, ପୃଥିବୀରେ ନେବ ବୋଲି ମୁଁ କହୁଛି। କାହିଁକି ମୋଦି ଦେଖେଇଦେଲେ। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ବିବେକାନନ୍ଦ କ'ଣ କହିଥିଲେ, ଅରବିନ୍ଦ ମହାପ୍ରଭୁ କ'ଣ କହିଥିଲେ, ସବୁ ମହାପୁରୁଷମାନେ, ମହାମନୀଷୀମାନେ କ'ଣ କହିଥିଲେ ଯେ ଦିନ ଆସିବ, ସମଗ୍ର ପୃଥିବୀକୁ ଭାରତବର୍ଷ ହିଁ ରାଜତ୍ୱ କରିବ। ସେଇ ସମୟଟା ଆସିଯାଇଛି। ବିଜେପି ସେଇଆଡ଼େ ଏସବୁ କାର୍ଯ୍ୟ କରୁଥିବା ହେତୁ ସେଇ ନୀତିଗତ ଆଦର୍ଶ ହିନ୍ଦୁତ୍ୱକୁ ସମର୍ଥନ କରି ପ୍ରସନ୍ନ ପାଟ୍ଟଶାଣୀ ତାର ଜନସେବା ତ କରୁଥିଲା, କରୁଛି, ଆଉ କ'ଣ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ, ତାଙ୍କର ଶେଷ ଇଚ୍ଛା କିଛି ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରହିବେ, ପଦ୍ମ ଫୁଲ ସହିତ ରହିବେ ଏବଂ ଦେଶର ରାଜ୍ୟର ସମଗ୍ର ବିକାଶ ସହିତ ଧର୍ମର ସୁରକ୍ଷା ଏବଂ ଏହା ହିଁ ତାଙ୍କର ଶେଷ ଇଚ୍ଛା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶଶିକାନ୍ତଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।